ମା'ଦୁର୍ଗାଙ୍କ ମେଲାଣୀ ନେବାର ଦିନ କେଇଟା ପରେ ଜଗତଜନନୀ ମା' ଗଜଲକ୍ଷ୍ମୀ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ହାଟବାଦଡା ଗ୍ରାମର ଶିବ ମନ୍ଦିର ସନ୍ନିକଟ ଲଷ୍ମୀପୂଜା କମିଟି ପକ୍ଷରୁ ମା' ଗଜଲକ୍ଷ୍ମୀଙ୍କ ପୂଜା ବେଶ ଧୁମଧାମରେ ପାଳନ ହେଉଛି। ସୁନ୍ଦର ତୋରଣ ସହିତ ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ମାନସିକଧାରୀଙ୍କ ଗହଳି ଲାଗି ରହିବା ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁମାନେ ଭୋଗ ରାଗ ଧରି ଆସି ପୂଜାର୍ଚ୍ଚନା କରି ମା'ଙ୍କ ଆଶୀର୍ବାଦ ନେଉଛନ୍ତି। ପୂଜାର୍ଚ୍ଚନା କର୍ମକାଣ୍ଡ ବିଦ୍ୟାଧର ଶତପଥୀଙ୍କ ପୌରୋହିତ୍ୟରେ ରୀତିନୀତି ଅନୁସାରେ କରାଯାଉଥିବା ବେଳେ ହାଟବାଦଡ଼ା ସ୍ଥିତ ସାପ୍ତାହିକ ହାଟ ନିକଟସ୍ଥ ନଈରୁ ପୂର୍ଣ୍ଣ କଳସ ଲାଗି କରାଯାଇଥିଲା। କର୍ତ୍ତା ଭାବେ ବିମଳ କୁମାର ଦେ ଏବଂ କ୍ଷୀରୋଦ ପାତ୍ର ଦାୟିତ୍ୱ ନିର୍ବାହ କରିଥିବା ବେଳେ କମିଟି ତରଫରୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା।
କ୍ଷୀରୋଦ ଚନ୍ଦ୍ର ପାତ୍ର, ଆମର ହାଟବାଦଡ଼ା ଲକ୍ଷ୍ମୀ ପୂଜା ସର୍ବଜନୀନ କମିଟି। ଏଠି ଆମର 41ତମ ଏ ବର୍ଷ ପୂଜା ଅନୁଷ୍ଠିତ ହେଉଛି ଆଉ ସମସ୍ତଙ୍କ ଦ୍ୱାରା ଭଲ ଭାବରେ ହେଇ ଆସିଛି। ଆମର ସୋମବାର ଦିନ ଘଟ ଆସିଥିଲା ଆଉ ଶୁକ୍ରବାର ଦିନ ଆମର ଭସାଣ କାର୍ଯ୍ୟକ୍ରମ ହେବ।
କେତେ ବର୍ଷରୁ ଆପଣ ପୂଜା ନିୟୋଜିତ ଅଛନ୍ତି?
ଆମର ତ 41 ବର୍ଷ ହେଲା ପୂଜା, କିନ୍ତୁ ମୁଁ ଏ ବର୍ଷ ଚତୁର୍ଥ ବର୍ଷ ହେବ ମୋର କର୍ତ୍ତା ହିସାବରେ ମୁଁ କାମ ତୁଲାଇ ଆସୁଛି ପୂଜା ପାଇଁ।
ଶତପଥୀ, ହାଟବାଦରା ଗ୍ରାମ, ମହା ଶିବାଳୟ ମନ୍ଦିର ପାଖରେ ମୋର ଘର। ମୁଁ ଦୁର୍ଗା ପୂଜା, ଦୁର୍ଗା ମନ୍ଦିର ପୂଜା, ମହାଲକ୍ଷ୍ମୀ ଲକ୍ଷ୍ମୀ ମନ୍ଦିର ପୂଜା 1984 ମସିହାରୁ ପୁରୋହିତ କର୍ମ କରି ପୂଜା କରି ଆସୁଛି। ହଁ, ହାଟବାଦରା ଗ୍ରାମ ପଞ୍ଚାୟତ, ହାଟବାଦରା ମାନେ ଏଟା ତ ଲକ୍ଷ୍ମୀ ପୂଜା କମିଟି। ଲକ୍ଷ୍ମୀ ପୂଜା କମିଟି ତରଫରୁ ମୋତେ ଏବେ ଭକ୍ତମାନେ ନିମନ୍ତ୍ରଣ କରି ଆଉ 1984 ମସିହାରୁ ପୂଜାରେ ବସେଇ ପୂଜା ମୁଁ ସମ୍ପନ୍ନ କରୁଛି। ଆଉ ମହାଲକ୍ଷ୍ମୀ ପୂଜା କରୁଛି। ମୁଁ ଦୁର୍ଗା ପୂଜା ବି କରେ, ମନ୍ଦିର, ଦୁର୍ଗା ମନ୍ଦିରରେ ଦୁର୍ଗା ପୂଜା ବି କରେ। ତେଣୁକରି ମୁଁ ପୁରୋହିତ ହିସାବରେ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ସମସ୍ତେ ଭଲ ଥାଅ, ଗ୍ରାମର ମଙ୍ଗଳ ହେଉ, ଗ୍ରାମର ଧନଧାନ୍ୟ ଶସ୍ୟପୂର୍ଣ୍ଣ ପୂର୍ଣ୍ଣ ହେଉ, ରୋଗବ୍ୟାଧି ଦୂର ହେଉ। ଏହା ମୁଁ ମାଆଙ୍କ ପାଖରେ ଅଳି କରି ସମସ୍ତଙ୍କୁ ଆଶୀର୍ବାଦ କରୁଛି। ସମସ୍ତେ ସୁଖୀ ରୁହନ୍ତୁ।
ମୁଁ ବିମଲ କୁମାର ଦେ, ହାଟବାଦଡ଼ାର ଜଣେ ଲକ୍ଷ୍ମୀ ପୂଜାର ସଦସ୍ୟ। ଏହି ପୂଜା 1984 ମସିହାରୁ ଆରମ୍ଭ ହେଇଛି। ସେତେବେଳେ ପୂର୍ବ ଯେଉଁମାନେ କରୁଥିଲେ ସେମାନେ କରି ଆସିଥିଲେ, ତାପରେ ଆମେ ସମ୍ଭାଳୁଛୁ ପୂଜାକୁ। ଏହା ହେଲା ଆମର 41ତମ ଲକ୍ଷ୍ମୀ ପୂଜା ଯେ ଆମେ କରି ଆସୁଛେ।
କ'ଣ କ'ଣ ପ୍ରୋଗ୍ରାମ ରଖିଥାନ୍ତି ଆପଣ ପୂଜାରେ?
ପ୍ରୋଗ୍ରାମ କଲେ ସେମିତି ଆମର ପୂଜା ପୁରା ଠିକ୍ଠାକ୍ ରୁହେ। ଆଉ ପ୍ରୋଗ୍ରାମରେ ଆମର ମୁଖ୍ୟ ହେଲା ଆମର ରୋଷେଇ, ମାନେ ଖିଚୁଡ଼ି, ଭୋଗ, ପ୍ରସାଦ ଟୋଟାଲ ଗାଁକୁ ଆମେ ବାଣ୍ଟିକି ଯିଏ ଆସିବେ ମାନେ ସମସ୍ତଙ୍କ ପାଇଁ।
ଯିଏ
ପୂଜା କର୍ତ୍ତା କିଏ ଆପଣ ରହନ୍ତି ନା କିଏ?
ପୂଜା କର୍ତ୍ତା ଯଦି ମୁଁ ଅଛି, ଆଉ ଜଣେ ଅଛନ୍ତି କ୍ଷୀରଚନ୍ଦ୍ର ପାତ୍ର ଅଛନ୍ତି।
କମିଟିର ସଭାପତି ଅଜିତ କୁମାର ଦେ ଓ ସମ୍ପାଦକ ବିକାଶ ସାହୁ ତଥା ସମସ୍ତ ସଦସ୍ୟ ସଦସ୍ୟାମାନେ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଶୁକ୍ରବାର ମା'ଙ୍କୁ ବିସର୍ଜନ କରାଯିବ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।